ମୁଁ ଗୋଡ଼ ତଳେ ପଡୁଛି, ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଏମିତି କରନ୍ତୁନି। ରାଣୀ ପଣ୍ଡା ଏବେ ବହୁତ ସୁଧୁରି ଯାଇଛି, ଭାଷା କହୁନି ଆଜ୍ଞା। ରାଣୀ ପଣ୍ଡା ମାନେ ଖରାପ ମଣିଷ ନୁହେଁ। ଯିଏ ପ୍ରକୃତରେ ଖରାପ ତାଙ୍କୁ ଆପଣମାନେ ରାତାରାତ ଷ୍ଟାର କରି ହାଇଲାଇଟ୍ କରିଦେଉଛନ୍ତି, ତାଙ୍କୁ ଷ୍ଟାର ବନେଇ ଦେଉଛନ୍ତି। ଯିଏ ପ୍ରକୃତରେ ଭଲ ମଣିଷ ଆପଣ ତାରି ପଛରେ ପଡ଼ିଛନ୍ତି, ତାକୁ ଖାଲି ଅପମାନ ନିନ୍ଦା ଦେବାରେ ବ୍ୟସ୍ତ। କାହିଁ ଏମିତି କରୁଛନ୍ତି ଆଜ୍ଞା? କ'ଣ ମିଳୁଛି ଆପଣମାନଙ୍କୁ? ସବୁ ଗଣମାଧ୍ୟମକୁ ମୁଁ କହୁଛି, ଯେଉଁମାନେ ୱେବ୍ ପୋର୍ଟାଲ ହଉ, ଯେଉଁ ବଡ଼ ମିଡ଼ିଆ ବାଲା ହୁଅନ୍ତୁ, ଯେଉଁମାନେ ବି ଏଇସବୁ ନ୍ୟୁଜ୍ କରୁଛ, କାହିଁ କରୁଛ ଆଜ୍ଞା? ମିଛ ଅପପ୍ରଚାର କାହିଁ କରୁଛ? ମୁଁ ଗୋଡ଼ ତଳେ ପଡୁଛି, ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଏମିତି କରନ୍ତୁନି। ରାଣୀ ପଣ୍ଡା ଏବେ ବହୁତ ସୁଧୁରି ଯାଇଛି, ଭାଷା କହୁନି ଆଜ୍ଞା। ରାଣୀ ପଣ୍ଡା ମାନେ ଖରାପ ମଣିଷ ନୁହେଁ। ଆପଣ ରାଣୀ ପଣ୍ଡାକୁ ନେଇକି ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁନି। ମୁଁ ସେ କଣ୍ଟ୍ରୋଭର୍ସିରୁ ବର୍ତ୍ତମାନ ବାହାରେ ରହିଛି, ରହିବାକୁ ମଧ୍ୟ ଚେଷ୍ଟା କରୁଛି। ମୋର ସେ କଣ୍ଟ୍ରୋଭର୍ସିରେ ପଶିବାର ନାହିଁ। ମୁଁ ଗୋଟେ ସାଧା ସିଧା ଜୀବନଯାପନ କରିବାକୁ ଚେଷ୍ଟା କରୁଛି। ଆପଣମାନେ କାହିଁ ଏସବୁ ମିଛ ଅପପ୍ରଚାର କରିକି ମୋତେ ଏତେ ବଦନାମ କରୁଛନ୍ତି? କ'ଣ ପାଇଁ ମିଛଟାରେ ଏମିତି ସବୁ ନ୍ୟୁଜ୍ କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ? ଆପଣ ଥରେ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଲୋକ ପଛରେ ଲାଗିଲେଣି ଯେ ଏତେ ବର୍ଷ ହେଲା, ଆଜକୁ 4 ବର୍ଷ ହେଇଗଲା, ଲାଗି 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 ମୋ ଧଜିଆ ଉଡ଼େଇ ଦେଲେ। ତାପରେ ବି ଆପଣଙ୍କର ମନ ଶାନ୍ତି ହେଉନି। ଆପଣ ଏଇସବୁ ବାଜେ ନ୍ୟୁଜ୍ ସବୁ କରୁଛନ୍ତି। ସାରା ଓଡ଼ିଶା ଆଗରେ ମିଛ ଖବର ଗୁଡ଼ାକ ପହଞ୍ଚଉଛନ୍ତି। ଏମିତିରେ ତ ମୁଁ ଦୁନିଆ ଲୋକଙ୍କଠାରୁ ଦୁନିଆ କଥା ଶୁଣୁଛି, ଦୁନିଆ ଲୋକ ମୋତେ ଦୁନିଆ କଥା କହୁଛନ୍ତି। ହେଇ ଦେଖ, ରାଣୀ ପଣ୍ଡା ନଙ୍ଗଳା ହେଉଥିଲା, ରାଣୀ ପଣ୍ଡାକୁ ଦେଖି ସମସ୍ତେ ନଙ୍ଗଳା ହେଉଛନ୍ତି। ହେଇ ଦେଖ, ରାଣୀ ପଣ୍ଡା ଶିଖେଇଦେଲା। ହେଇ ଦେଖ, ରାଣୀ ପଣ୍ଡା ଏଇଆ କଲା, ସେୟା କଲା। ଆରେ ଭାଇ, ରାଣୀ ପଣ୍ଡା ହେଉଛି ଗୋଟେ 20 ବର୍ଷର ଗୋଟେ ପୋଖତ କଳାକାର। ରାଣୀ ପଣ୍ଡା ପାଖରେ ସବୁର କଳାର ଜ୍ଞାନ ଅଛି। ଆପଣମାନେ ଦର୍ଶକ, ଆପଣମାନେ ଦେଖୁଛନ୍ତି, ଆପଣମାନେ କ'ଣ ଜାଣିପାରୁନାହାନ୍ତି କି?